ଆସିଲା ସବୁଠୁ ବଡ଼ ଖବର, ପୁଣି ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ ଥିଲେ 60ରୁ ଅଧିକ ଯାତ୍ରୀ, ଆଉ ଏହା ସହ 40ରୁ ଉର୍ଦ୍ଧ୍ୱ ବାଇକ୍ ଥିବା ସୂଚନା ମିଳିଛି। ଦିନ ଗୋଟାଏରେ ଜନିକୁଦା ଘାଟ ନିକଟରୁ ସାତପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଏହି ଡଙ୍ଗା ସାହାଯ୍ୟରେ। କିନ୍ତୁ ହଠାତ୍ ଯାତ୍ରୀବାହୀ ଡଙ୍ଗା ଚିଲିକା ମଝିରେ ଫସିଗଲା, ଆଉ ସେହି ଡଙ୍ଗାରେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଚିଲିକା ମଝିରେ ଫସି ରହିଛନ୍ତି। ଡଙ୍ଗାର ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଚିଲିକାରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ଆଉ ଯାତ୍ରୀମାନେ ମାଙ୍କୁ ଡାକୁଛନ୍ତି, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ, ସୁରକ୍ଷିତ ଭାବେ ଆମକୁ ଉଦ୍ଧାର କରନ୍ତୁ। କେତେ ଖୁସିରେ କିଏ ସାଙ୍ଗମାନଙ୍କ ସାଥିରେ ତ କିଏ ପରିବାର ଲୋକଙ୍କ ସାଥିରେ ଯାଉଥିଲେ ଚିଲିକା ଯାତ୍ରାରେ। କିନ୍ତୁ କିଏ ବା ଜାଣିଥିଲା ମଝି ଚିଲିକାରେ ଫସିଯିବ ଡଙ୍ଗା ବୋଲି। ଅଧା ରହିଗଲା ଚିଲିକା ଯାତ୍ରା। ମଝି ଚିଲିକାରେ ଫସି ରହିଛନ୍ତି 60ରୁ ଅଧିକ ଯାତ୍ରୀ। ତେବେ କିଛି ବାଟ ଯିବା ପରେ ଡଙ୍ଗାର ମେସିନ୍ ଖରାପ ଯୋଗୁଁ ଏହା ମଝି ଚିଲିକାରେ ଅଟକି ରହିଛି। ବାରମ୍ବାର ଏଭଳି କାହିଁକି ଚିଲିକା ମଝିରେ ଫସି ରହୁଛି ଡଙ୍ଗା? ଯଦି ଯାନ୍ତ୍ରିକ ତ୍ରୁଟି ଥିଲା, ତେବେ ସେହି ଡଙ୍ଗା କାହିଁକି ଚିଲିକା ଯାତ୍ରାରେ ଯାଉଥିଲା? ଏଭଳି ଅନେକ ପ୍ରଶ୍ନ ଉଠୁଛି। ଆଜି ଜନିକୁଦା ଘାଟ ନିକଟରୁ ସାତପଡ଼ା ଅଭିମୁଖେ ଚିଲିକାରେ ଯାତ୍ରା କରୁଥିବା ସମୟରେ ଏହି ଡଙ୍ଗା ମଝି ଚିଲିକାରେ ଫସିଯାଇଛି। କିଛି ବାଟ ଗଲା ପରେ ଚିଲିକା ମଝିରେ ଫସିଯାଇଛି ଯାତ୍ରୀବାହୀ ଡଙ୍ଗା। ଚିଲିକାର ଅକାତ ଅକାତ ପାଣିକୁ ଦେଖି ଯାତ୍ରୀମାନେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି, ଆଉ ବଞ୍ଚାଇବାକୁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।